ମେଣ୍ଟ ଚର୍ଚ୍ଚା ଉପରେ ବିରାମ ଲାଗିବା ପରେ ସକ୍ରିୟ ହେଲେ ନେତା। ଶକ୍ତି ପ୍ରଦର୍ଶନ କଲେ ବିଜେଡି ଟିକେଟ ଆଶାୟୀ, ଶୁଭେଚ୍ଛା ଜଣାଇଲେ ସମର୍ଥକ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି, ପାଣି ସମସ୍ୟାକୁ କଲା ଦାୟୀ। ଦିଲ୍ଲୀରେ ବସିବ ବିଜେପିର ତୃତୀୟ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆସିପାରେ ଓଡ଼ିଶାର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ତାଲିକା। ସିଇସିର ଘୋଷଣାକୁ ଅପେକ୍ଷା କରିଛନ୍ତି ନେତା। ଯୋଗ ଦେବାକୁ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଓ ମାନସ ମହାନ୍ତି। ନିର୍ବାଚନୀ ବଣ୍ଡକୁ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଲା କଂଗ୍ରେସ। ପ୍ରମୁଖ ଖବରକାଗଜରେ ବିଜ୍ଞାପନ ଦେଇ ବିଜେପିକୁ କଲା ସିଧାସଳଖ ଟାର୍ଗେଟ। ଦଳୀୟ ପାଣ୍ଠି ପାଇଁ ମୋଟା ଅଙ୍କର ବଟି ଆଦାୟ କରିଥିବା କଂଗ୍ରେସ ଆଣିଛି ଅଭିଯୋଗ, ଖଣ୍ଡନ କଲା ବିଜେପି। ଚର୍ଚ୍ଚାରେ ରହିଗଲା ବିଜେପି ବିଜେଡି ମେଣ୍ଟ। ଏକା ଏକା ଲଢ଼ିବା ନେଇ ବିଜେଡି ବିଜେପି ସ୍ପଷ୍ଟ କରିବା ପରେ ଉଠିଲା ପ୍ରଶ୍ନ, କେଉଁଠି ଅଟକିଲା ମେଣ୍ଟ? କଣ ହୋଇପାରେ ମେଣ୍ଟ ନ ହେବାର କାରଣ? ହୀରାକୁଦରେ ବ୍ୟାପୁଛି ଡାଇରିଆ। ବୁର୍ଲାରେ ଚିକିତ୍ସିତ ହେଉଛନ୍ତି 11 ଗୁରୁତର, 127 ଆକ୍ରାନ୍ତ। ଦୂଷିତ ପାଣି ଯୋଗୁଁ ଡାଇରିଆ ବ୍ୟାପୁଥିବା ଆଶଙ୍କା। ଅଙ୍ଗନବାଡି କେନ୍ଦ୍ରରୁ ଔଷଧ ଓ ଓଆରଏସ୍ ନେବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କଲେ ଆଶାକର୍ମୀ। ରାଜ୍ୟର ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବେ ଗରିବ ପିଲା। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ମାଗଣାରେ ନାଁ ଲେଖାଉଛନ୍ତି ଯୋଗ୍ୟ ଛାତ୍ରଛାତ୍ରୀ। ହେଲେ ଅଭିଭାବକଙ୍କ ଅଭିଯୋଗ, ପୁଅ ମାଗଣାରେ ପଢୁଛି ସିନା, ବହି ଖାତା ଓ ୟୁନିଫର୍ମ ବାବଦକୁ ସ୍କୁଲକୁ ଦେବାକୁ ପଡୁଛି ଅଧିକ ଟଙ୍କା। ଆଠଗଡ଼ରେ ପୁଣି ମାତିଲେ ମଦ ମାଫିଆ। ଗିରଫ କରିବାକୁ ଯାଇଥିବା ଅବକାରୀ ବିଭାଗର ଅଧିକାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଦୁଇ ଦଳର ନେତାଙ୍କ କାର୍ଯ୍ୟକ୍ରମରେ ଯେମିତି ବ୍ରେକ୍ ଲଗାଇ ଦେଇଥିଲା। ଏବେ ମେଣ୍ଟ ଆଶା ମଉଳି ଯିବା ପରେ ପୁଣି ଆକ୍ଟିଭ ମୋଡକୁ ଚାଲି ଆସିଛନ୍ତି ନେତା। ବିଜେଡି ଶକ୍ତି ପ୍ରଦର୍ଶନ କରୁଛି, ଆଉ ବିଜେପି ପ୍ରସଙ୍ଗ ଭିତରେ ରାଜ୍ୟ ସରକାରଙ୍କ ଉପରେ ଆକ୍ରମଣ ଆରମ୍ଭ କରିଛି, ଯାହା ଗତ 3 ସପ୍ତାହ ହେଲା ଦେଖିବାକୁ ମିଳୁନଥିଲା। ଆଗକୁ ନିର୍ବାଚନ ଯେତିକି ପାଖେଇବ, ଉଭୟ ଶିବିର ସେତିକି ଚଳଚଞ୍ଚଳ ହେବା ନେଇ ଆଶା କରାଯାଉଛି।
ବଦଳିଲା ରାଜନୈତିକ ଦୃଶ୍ୟ, ବଢ଼ିଲା ନେତାଙ୍କ ଗତିବିଧି। ମେଣ୍ଟ ଚର୍ଚ୍ଚା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ସକ୍ରିୟ ହୋଇଛନ୍ତି ଉଭୟ ବିଜେଡି ଓ ବିଜେପି ଦଳର ନେତା। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ପ୍ରାର୍ଥୀ ହେବାକୁ ଯାଉଥିବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ନିଜ ଦମ୍ ଦେଖାଇଛନ୍ତି। କଣାସ ବ୍ଲକ ଅଧ୍ୟକ୍ଷଙ୍କ ସମେତ ଶହ ଶହ କର୍ମୀଙ୍କ ଗହଣରେ ବିଶାଳ ଶୋଭାଯାତ୍ରା କରି ସତ୍ୟବାଦୀରେ ବି ତାଙ୍କ ପଛରେ ଜନସମର୍ଥନ ଥିବା ଦେଖାଇଛନ୍ତି। ବିଜେପିର କିଛି ନେତାଙ୍କୁ ଆଣି ମଧ୍ୟ ଶଙ୍ଖ ଭବନରେ ବିଜେଡିରେ ସାମିଲ କରାଇଛନ୍ତି। ସେହିପରି ମେଣ୍ଟ ହେଉନଥିବା ସଂକେତ ପାଇବା ପରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଘରେ ପହଞ୍ଚି ସମର୍ଥକମାନେ ଶୁଭେଚ୍ଛା ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ତାକୁ ଶକ୍ତିଶାଳୀ କରିବା ପାଇଁ ତୃଣମୂଳ ସ୍ତରରେ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟକୁ ଶକ୍ତିଶାଳୀ କରିବା ପାଇଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଜିର ଏ ମିଶ୍ରଣ ପର୍ବ ଯୋଗଦାନ ନିଶ୍ଚିତ ଭାବରେ ଦଳକୁ ଅଧିକ କ୍ରିୟାଶୀଳ କରିବ, ଅଧିକ ସଂଗଠିତ କରିବ।
ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଆଜି ବି ଅଛି। ତେଣୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବ। ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା ଆପଣେଇଥିଲା, ତାଠାରୁ ଆହୁରି ଭଲ ସଫଳତା ପାଇବ।
ବିଜେଡି ନେତାଙ୍କ ଭଳି ବିଜେପି ନେତା ବି ସକ୍ରିୟ ହୋଇଛନ୍ତି। ବେଶ୍ କିଛି ଦିନ ପରେ ପ୍ରଥମ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ରାଜ୍ୟରେ ପିଇବା ପାଣି ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି। ଘରେ ଘରେ ପାଣି ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି।
ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ଜଳ ଟୋପାଏ ପାଣି, ଶୁଦ୍ଧ ପାଣି ଦେବା ପାଇଁ ବିଫଳ ହୋଇଛନ୍ତି ଏବଂ କ୍ଷେତକୁ ମଧ୍ୟ ପାଣି ଦେବା ପାଇଁ ଆଜି ବିଫଳ ହୋଇଛନ୍ତି। ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରୁଛି ଯେ ୱାଟର ATM କାମ କରୁଛି କି? ଆପଣ ଫ୍ରିରେ ପାଣି ପାଇପାରୁଛନ୍ତି କି?
କେବଳ ଏଇ କେତୋଟି ଚିତ୍ର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ସମାନ ଦୃଶ୍ୟ।
ବିଜେଡି ଓ ବିଜେପି ନେତାମାନେ ନିଜ ନିଜ ଅଞ୍ଚଳରେ କର୍ମୀ ସମ୍ମିଳନୀ ଓ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଲଢ଼େଇ ପାଇଁ ସେନାକୁ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନ ମନୋଜଙ୍କ ସହ ଧର୍ମଶାଳାରୁ ବିମଳ ପତି, ବ୍ରହ୍ମପୁରରୁ ଆଲୋକ ସାହୁ, ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦଳ ଏକାକୀ ଲଢ଼ିବା ନେଇ ମୁଖିଆଙ୍କ ମନ୍ତବ୍ୟ ପରେ ରାଜ୍ୟ ବିଜେପି ଶିବିରରେ ହଲଚଲ। ନିର୍ବାଚନକୁ ନେଇ ନେତା ଓ କର୍ମୀ ଉତ୍ସାହିତ ହୋଇପଡ଼ିଛନ୍ତି। ସେପଟେ ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତ କରି ସିଇସି ବୈଠକରେ ଯୋଗ ଦେଉଛନ୍ତି। ବୈଠକ ପରେ ଓଡ଼ିଶାର କିଛି ଆସନ ପାଇଁ ପ୍ରାର୍ଥୀ ତାଲିକା ଆସିବାର ସମ୍ଭାବନା ଅଛି, ଆଉ ଏହାକୁ ଅପେକ୍ଷା କରି ରହିଛନ୍ତି ରାଜ୍ୟ ନେତା। କିନ୍ତୁ ପ୍ରଶ୍ନ ଉଠୁଛି, କେଉଁ ପ୍ରସଙ୍ଗ ନେଇ ନେତା ମଇଦାନକୁ ଯିବେ? ରାଜ୍ୟ ସରକାରଙ୍କ ବିଫଳତା କଥା କହିବେ ତ କେନ୍ଦ୍ର ନେତୃତ୍ୱ? ବିଜେପିକୁ ଆକ୍ରମଣ ପାଇଁ କେନ୍ଦ୍ରୀୟ ଅବହେଳା କଥା ଉଠାଇବ ତ ବିଜେଡି?
ଯାହା ସିଇସିରେ ଚର୍ଚ୍ଚା ହେବ, ତାପରେ ଫଳାଫଳ ଆମେ ଜଣାଇବୁ।
ତିନୋଟି ପର୍ଯ୍ୟାୟ ଘୋଷଣା ହୋଇସାରିଲାଣି, ଓଡ଼ିଶାର ନାଁ ନାହିଁ। ଏଥରକ ଆଶା କରାଯାଉଛି ଓଡ଼ିଶାର ନାଁ।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଡିସାଇଡ୍ କରିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି କରିବ, ପାର୍ଲାମେଣ୍ଟ ପାର୍ଟି କରିବ।
ମୋଦି ଗ୍ୟାରେଣ୍ଟି, ଗରିବ କଲ୍ୟାଣକାରୀ ଯୋଜନା, ପ୍ରଧାନମନ୍ତ୍ରୀ ରୋଡ ସଡ଼କ ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆପଣଙ୍କର ଘର କଥା ହଉ, ଇଲେକ୍ଟ୍ରିସିଟି କଥା ହଉ, ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା କଥା ହଉ, ଏ ସବୁ କଥାକୁ ନେଇକିରି ଆମେ ବହୁତ ଦିନ ହେଲା ଲୋକଙ୍କ ପାଖରେ ଅଛୁ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ଲୋକେ ଆଶୀର୍ବାଦ ଦେବେ ଭାରତୀୟ ଜନତା ପାର୍ଟି।
ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଠି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ସଠିକ୍ ଭାବରେ ପହଞ୍ଚି ପାରୁଛି, କିନ୍ତୁ ଓଡ଼ିଶାରେ ତାହା ପହଞ୍ଚି ପାରୁନାହିଁ। ଏ କଥା ଆମେ ଅନୁଭବ କରୁଛୁ, ଲୋକେ ବି ଅନୁଭବ କଲେଣି। ନିଶ୍ଚିତ ଭାବରେ ଏଥର ଆର ପାର ଲଢ଼େଇ ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିକଳ୍ପ ସରକାର।
ଦୁଇ ଦଳ ଏକା ଏକା ନିର୍ବାଚନ ଲଢ଼ିବେ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସି ଯଦି ରାଜ୍ୟ ସରକାରଙ୍କ ବିରୁଦ୍ଧରେ କିଛି କହିବେନି କିମ୍ବା ପ୍ରଚାର ବେଳେ ବିଜେଡି କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇବେନି, ତେବେ ଏହାକୁ ଭୋଟର ଗ୍ରହଣ କରିବେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।
2024 ନିର୍ବାଚନୀ ବିଗୁଲ ବାଜି ସାରିଛି। ମଇଦାନ ପ୍ରସ୍ତୁତ, ମତଦାତା ବି ପ୍ରସ୍ତୁତ। ଭୋଟରଙ୍କ ମନ ଜିଣିବା ପାଇଁ ରାଜନୈତିକ ଦଳ ପ୍ରସ୍ତୁତି କଲେଣି। ନେତା ନିଜ ଅଞ୍ଚଳରେ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଗଣମାଧ୍ୟମରେ ବିଜ୍ଞାପନ ଦେଇ ପ୍ରଚାର ଆରମ୍ଭ କରିଛି ରାଜ୍ୟ କଂଗ୍ରେସ। ନିର୍ବାଚନୀ ବଣ୍ଡକୁ ପ୍ରସଙ୍ଗ କରି ବିଜେପିକୁ ଟାର୍ଗେଟ କରିଛି ଦଳ।
ଗଣମାଧ୍ୟମରେ କଂଗ୍ରେସର ବିଜ୍ଞାପନ, ବଦଳେଇ ଦିଅ ଏଇଥର ବସୁଲିର ସରକାର। କିଛିଦିନ ହେଲା ଦେଶରେ ରାଜନୈତିକ ହଇଚଇ ଖେଳାଇଥିବା ନିର୍ବାଚନୀ ବଣ୍ଡକୁ ମୁଖ୍ୟ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟର ପ୍ରମୁଖ ଖବରକାଗଜରେ କଳାଧଳା ପ୍ରିଣ୍ଟରେ ଚାନ୍ଦା ଦିଅ ଧନ୍ଦା ନିଅ ଶୀର୍ଷକ କଂଗ୍ରେସ ଦେଇଥିବା ଏହି ବିଜ୍ଞାପନକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ିଛି। ବିଜ୍ଞାପନ ଜାରି କରି ସିଧାସଳଖ ବିଜେପିକୁ ଟାର୍ଗେଟ କରିଛି। ବିଜେପି ଦଳୀୟ ପାଣ୍ଠି ପାଇଁ ମୋଟା ଅଙ୍କର ବଟି ଆଦାୟ କରିଥିବା କଂଗ୍ରେସ ଅଭିଯୋଗ ଆଣିଛି। କଂଗ୍ରେସର ଅଭିଯୋଗ ରହିଛି, 2018ରୁ ଫେବୃଆରୀ 2024 ସୁଦ୍ଧା ବିଜେପି 8252 କୋଟି ଟଙ୍କା ଦଳୀୟ ପାଣ୍ଠି ଅସତ୍ ଉପାୟରେ ପାଇଛି। ଇଡି, ସିବିଆଇ ଭଳି ଜାତୀୟ ତଦନ୍ତକାରୀ ସଂସ୍ଥାର ଭୟ ଦେଖାଇ ବଟି ଆଦାୟ କରିଛି ବିଜେପି। ଯେଉଁ ବ୍ୟବସାୟୀଙ୍କ ଉପରେ ତଦନ୍ତକାରୀ ସଂସ୍ଥାର ଚଢ଼ାଉ ହୋଇଛି, ସେମାନେ ନିର୍ବାଚନୀ ବଣ୍ଡ କିଣି ବିଜେପିକୁ ଚାନ୍ଦା ଦେଇଛନ୍ତି। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ନିଷ୍କ୍ରିୟ କରିବା ପାଇଁ ଯୋଜନା କରାଯାଇଛି। ଅନ୍ୟପଟେ କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ବିଜେପି କହିଛି, ନିର୍ବାଚନୀ ବଣ୍ଡ ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ। କଂଗ୍ରେସ କେଉଁ ଧନ୍ଦା କରି 1132 କୋଟି ପାଇଛି, ତାର ହିସାବ ପ୍ରଥମେ ଦେଉ।
ମୁଖ୍ୟମନ୍ତ୍ରୀମାନଙ୍କୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରି ଧମକ ଦିଆଯାଉଛି ଯେ ସେମାନେ ଆଉ ନିର୍ବାଚନ ପ୍ରକ୍ରିୟା ଭିତରକୁ ରହିବେ ନାହିଁ, କେବଳ ନରେନ୍ଦ୍ର ମୋଦିକି ନିର୍ବାଚନ ଲଢ଼ିବେ। ଏବଂ ଏକଥାକୁ ସାଧାରଣ ଭାବରେ ଲୋକ ବୁଝୁଛନ୍ତି ଯେ ଏକଥାକୁ କୁହାଯାଉଛି ଯେ ଇଏ ଏକ ବସୁଲି ସରକାର।
ଆମେ ତ ଲୋକଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଗୋଟିଏ ପଟେ ଯେଉଁମାନେ କଳାଧନ ବିଦେଶରୁ ଆଣିକରି ଲୋକଙ୍କୁ ବାଣ୍ଟିବେ କହୁଥିଲେ, ସେମାନେ ଦେଶ ଭିତରେ କେତେ କଳାଧନ ଠୁଳ କରୁଛନ୍ତି ଏବଂ ଅନ୍ୟମାନଙ୍କୁ କେମିତି ଦୁର୍ବଳ କରି ରଖାଯିବ, ସେଥିପାଇଁ କେମିତି ଘୃଣ୍ୟ ହୀନ ପ୍ରୟାସ କରୁଛନ୍ତି, ଏଇଟା ଜଣାଇବାର ଉଦ୍ଦେଶ୍ୟ। ଏବଂ ଲୋକଙ୍କ ଭିତରେ ମଧ୍ୟ ବାର୍ତ୍ତା ପହଞ୍ଚିଲା, ଲୋକ ଜାଣୁଛନ୍ତି।
ଅନେକ ରାଜ୍ୟରେ ସରକାର ଅଛି, କେନ୍ଦ୍ରର ସରକାର ଅଛି, ତା ସତ୍ତ୍ୱେ ବି ଏ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଭାବରେ ଯେଉଁ 6000 ଟଙ୍କା ପାଇଛନ୍ତି, କିନ୍ତୁ ରେଷ୍ଟ 200 କେତେ ଯେଉଁ ସାଂସଦ ଥିବା ଯେଉଁମାନେ ପାର୍ଟିମାନେ, ଇଏ 14,000 କୋଟି ଟଙ୍କାରୁ ଅଧିକ ମଧ୍ୟ ଇଏ ଇଲେକ୍ଟ୍ରାଲ ବଣ୍ଡ ପାଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଏ କଥାକୁ ଜାଣିବା ଦରକାର ଏବଂ ଆଗେ କଂଗ୍ରେସ ସ୍ୱୀକାର କରୁ ଯେ ସିଏ ଯେଉଁ ଏତିକ ଚାନ୍ଦା ନେଇଛନ୍ତି, କେଉଁ ଧନ୍ଦା ଦେଇକି ଚାନ୍ଦା ନେଇଛନ୍ତି।
ସେପଟେ ଟିକସ ଫାଙ୍କିଥିବା ଆଳ ଦେଖାଇ କେନ୍ଦ୍ର ସରକାର କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଦେଇଥିବା ଅଭିଯୋଗ ହୋଇଛି। ଲୋକସଭା ନିର୍ବାଚନରେ କଂଗ୍ରେସକୁ ଦୁର୍ବଳ ହେବା ପାଇଁ ଏହି ଷଡ଼ଯନ୍ତ୍ର କରାଯାଇଥିବା କଂଗ୍ରେସ ନେତା କହୁଛନ୍ତି। ବ୍ୟାଙ୍କ ଖାତା ଅଚଳ ଯୋଗୁଁ ପ୍ରଚାର ପାଇଁ ଆବଶ୍ୟକ ଖର୍ଚ୍ଚ ଉଠାଇବାକୁ ଦଳ ଅସମର୍ଥ। ଏପରି ସ୍ଥିତିରେ ଓଡ଼ିଶା କଂଗ୍ରେସ କ'ଣ କରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛି ନେତା ନିଜ ଦମ୍ରେ ପ୍ରଚାର କରିବେ ବୋଲି କହୁଥିବା ବେଳେ ଆଉ କିଛି ଆଶାୟୀ ଏଆଇସିସିକୁ ଭରସା କରିଥିବା କହିଛନ୍ତି।
ସେମାନଙ୍କର ପଇସା ଥାଇପାରେ, ଆମର ହଉଛି ଲୋକମାନଙ୍କର ଶକ୍ତି ହଉଛି ଆମର ଶକ୍ତି। ଆମର ଯୋଉ ପରିଶ୍ରମ, ଆମ ମାନଙ୍କ ଯୋଉ କଂଗ୍ରେସ କର୍ମୀ ମାନଙ୍କର ଯୋଉ ଝାଳ ବୁହା ଯୋଉ ପରିଶ୍ରମ, ଆମର ଯୋଉ ଜନସାଧାରଣଙ୍କର ଯୋଉ ଆଶୀର୍ବାଦ, ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦରେ ଏ ସରକାର କୁଆଡ଼େ ପଳେଇଯିବ ଏ କେବେ ବି ଭାବି ପାରିବ ନାହିଁ। ପଇସା ବି କାମ ଦିଏନି। 25 ବର୍ଷର କମ୍ୟୁନିଷ୍ଟ ସରକାର ପଳେଇଗଲା, କିଏ ଭାବିଥିଲା କେବେ ଆସିବ ବୋଲି? ତେଣୁକରି 25 ବର୍ଷ ନବୀନ ପଟ୍ଟନାୟକ ସରକାର ବି ଯିବାର ସୁନିଶ୍ଚିତ।
ପଇସା ଆସିବ ସବୁ ସେଇ ରାହୁଲ ଗାନ୍ଧୀ, ସେଇ ସୋନିଆ ଗାନ୍ଧୀ, ନେହେରୁ ପରିବାର ପଇସା କାଢ଼ିବେ। ତାଙ୍କ ଉପରେ ଭାରତବର୍ଷର ଧନୀ ଲୋକଙ୍କର ବିଶ୍ୱାସ ଅଛି। ଯିଏ ଯାହାଙ୍କର ଶକ୍ତି ଅଛି, ଅର୍ଥ ଶକ୍ତି ଅଛି, ସେ ଲଢ଼ିବେ। ଯାହାଙ୍କର ନାହିଁ, ସେଇ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଜରିଆରେ, ହେଗଡ଼େଙ୍କ ଜରିଆରେ ବଡ଼ ବଡ଼ ଶିଳ୍ପପତି ପଇସା ଦେବେ।
ବିଗୁଲ ବାଜି ସାରିଛି, ମଇଦାନ ପ୍ରସ୍ତୁତ ଅଛି। ଯଦିଓ କେଉଁ ଆସନରୁ କିଏ ସେନାପତି ହେବେ ତାହା ଘୋଷଣା ହୋଇନାହିଁ, ହେଲେ ଘରେ ପଶିବା ଆଗରୁ ମୁଣ୍ଡରେ ଚାଳ ବାଜିବା ଭଳି ପ୍ରଚାର ଆରମ୍ଭରୁ କଂଗ୍ରେସର ନିଅଣ୍ଟିଆ ବିତ୍ତୀୟ ସ୍ଥିତି ଦଳକୁ ଅଡୁଆରେ ପକେଇଛି। ଏହି ସମସ୍ୟାର ସମାଧାନ କରି କେମିତି କଂଗ୍ରେସ ବିଜେପିର ମୁକାବିଲା କରିବ, ତାହା ଆଗାମୀ ସମୟ କହିବ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାହିଁକି ଓ କେଉଁଠି ଅଟକିଗଲା ବିଜେଡି ବିଜେପି ମେଣ୍ଟ? ମେଣ୍ଟ ଚର୍ଚ୍ଚାରେ ବିରାମ ଲାଗିବା ପରେ ଏବେ ସମସ୍ତଙ୍କ ମନରେ ଏ ଗୋଟିଏ ପ୍ରଶ୍ନ, ମେଣ୍ଟ ନ ହେବା ପଛର ସମ୍ଭାବ୍ୟ କାରଣ ସବୁ କ'ଣ ହୋଇପାରେ? ଆସନ୍ତୁ ଜାଣିବା ଏ ରିପୋର୍ଟରେ।
ମେଣ୍ଟ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏକାଠି ନୁହେଁ, ଏକା ଏକା ଲଢ଼ିବେ ବିଜେଡି ବିଜେପି। ମାର୍ଚ୍ଚ 5 ତାରିଖରୁ ବିଜେଡି ବିଜେପି ମେଣ୍ଟକୁ ନେଇ ଅନେକ ଚର୍ଚ୍ଚା ଓ ହଟଚମଟ ଦେଖିବା ପାଇଁ ମିଳିଲା। ଏପରିକି ଆସନ ଭାଗବଣ୍ଟା ନେଇ ଜାତୀୟ ଗଣମାଧ୍ୟମରେ ଅନେକ ରିପୋର୍ଟ ଆସିଲା। ଏଥିରେ କୁହାଗଲା, ଲୋକସଭାରେ ବିଜେପି ଅଧିକ ଆସନ ଏବଂ ବିଧାନସଭାରେ ବିଜେଡି ଅଧିକ ଆସନରେ ଲଢ଼ିବ। କିନ୍ତୁ ନିର୍ବାଚନ ତାରିଖ ଘୋଷଣା ପରେ ପରେ ମେଣ୍ଟ ଚର୍ଚ୍ଚାର ଯବନିକା ପଡ଼ିଛି। ଶୁକ୍ରବାର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୋସିଆଲ ମିଡିଆ ପୋଷ୍ଟ ଏହି ଚର୍ଚ୍ଚାର ଅନ୍ତ ଘଟାଇଛି। କିନ୍ତୁ ଦୁଇ ଦଳର ନେତାଙ୍କ ଘନ ଘନ ବୈଠକ, ଶୀର୍ଷ ନେତାଙ୍କ ବୟାନ ପରେ କାହିଁକି ଅଧାରେ ଅଟକିଗଲା ମେଣ୍ଟ, ଯାହାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ମେଣ୍ଟ ଅଟକିବା ପଛରେ ଏକାଧିକ କାରଣ ଅଛି ବୋଲି କୁହାଯାଉଛି। ମେଣ୍ଟ ଅଟକିବା ପଛର କାରଣ। କାରଣ 1, ଆସନ ବୁଝାମଣାରେ ରାଜି ହେଲେନି ଦୁଇ ଦଳ। କାରଣ 2, ବିଜେପି ବିଧାନସଭାରେ ଯେତିକି ଆସନ ମାଗୁଥିଲା ସେତିକି ଆସନ ଦେବାକୁ ରାଜି ହେଲାନି ବିଜେଡି। କାରଣ 3, ପୁରୀ ଭୁବନେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଆସନକୁ ଉଭୟ ଦଳ ନିଜ ପାଖରେ ରଖିବାକୁ ଚାହୁଁଥିଲେ। କାରଣ 4, ଆସନ ବୁଝାମଣା ସହ କ୍ଷମତା ବୁଝାମଣା ମଧ୍ୟ ମେଣ୍ଟରେ ଏକ କଣ୍ଟା ଥିଲା। କାରଣ 5, ରାଜ୍ୟ ବିଜେପି ନେତୃତ୍ୱ ମେଣ୍ଟ ପାଇଁ ରାଜି ହୋଇନଥିଲେ, ଏକା ଲଢ଼ିବାକୁ ଦାବି ରଖିଥିଲେ। କାରଣ 6, ମେଣ୍ଟକୁ ନେଇ ତୃଣମୂଳ ସ୍ତରର ନେତା ରାଜି ନଥିଲେ।
ଆସେମ୍ବଲିଟାରେ ଏମାନେ ସିଟ୍ କନସିଡ୍ ନ କରିବା ଫଳରେ ନିର୍ବାଚନ ପରେ ଯେଉଁ ସରକାର ହେବ, ସେଥିରେ ମଧ୍ୟ ବିଜେଡ଼ିର ହେଲା ଯେ ଆମେ ଏଠି ଆପଣ ବିଜେପି ଏଥିରେ ଆମର ମନ୍ତ୍ରିମଣ୍ଡଳରେ ରହିବାର କୌଣସି ଆବଶ୍ୟକତା ନାହିଁ, ବା ଆମେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ମଧ୍ୟ ରହିବୁନି, କିନ୍ତୁ ଆମେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବୁ। ଏଇଟା ମଧ୍ୟ ବିଜେପି ଗ୍ରହଣ କରିପାରିଲାନି। ସେମାନେ ପୁରାପୁରି 7ଟା ନାଁ ଦେଇଥିଲେ, 7 ଜଣ ମନ୍ତ୍ରୀ, ଡେପୁଟି ଚିଫ୍ ମିନିଷ୍ଟର କଥା, ଯେଉଁଟାକି ମୁଁ ଭାବୁଛି ବିଜେଡି ରାଜି ହେଲାନି।
ମେଣ୍ଟ ହେବ ନାହିଁ ବୋଲି ଦୁଇ ଦଳର ନେତା କହିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି ବିଜେପି ସଫେଇ ରଖିଥିବା ବେଳେ ଉଭୟ ଦଳକୁ କଟାକ୍ଷ କରିଛି କଂଗ୍ରେସ।
ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁ ବିବୃତ୍ତି ଦେଇଛନ୍ତି, ସେଟା ଦଳର ସାଂଗଠନିକ ଦୃଷ୍ଟିକୋଣରୁ ଦେଇଛନ୍ତି ଏବଂ ଭବିଷ୍ୟତରେ କ'ଣ ହେବ ନ ହେବ ସେ ଅଲଗା କଥା, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତି ଥିଲା, ଏବେ ମଧ୍ୟ ପ୍ରସ୍ତୁତି ଅଛି ନିଜର ସାଂଗଠନିକ କ୍ଷମତା ବଳରେ।
ଲଢ଼େଇ ହେବ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ତାଙ୍କର ଯେଉଁ 24 ବର୍ଷ ସରକାର ଅପାରଗତା ବିରୁଦ୍ଧରେ ଲଢ଼େଇ ହେବ ଏବଂ ଲୋକଙ୍କ ପାଇଁ ଲଢ଼େଇ ହେବ ଆଉ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ଲୋକଙ୍କ ପାଖରେ ଜନକଲ୍ୟାଣ ଯୋଜନା ପହଞ୍ଚିବା ପାଇଁ ଇଏ ଭାରତୀୟ ଜନତା ପାର୍ଟିର ସରକାର ଲୋକେ ହିଁ ପ୍ରତିଷ୍ଠା କରିବେ।
ସେମାନେ ଖୋଲାଖୋଲି ଭାବରେ ମେଣ୍ଟ ବୁଝାମଣା ନ କଲେ ମଧ୍ୟ ତାଙ୍କ ଭିତରେ ଗୋଟେ ଅଲିଖିତ ବୁଝାମଣା ହେଇଛି। ଅର୍ଥ କେଉଁ ଆସନରେ ବିଜେଡି ଦୁର୍ବଳ ପ୍ରାର୍ଥୀ ଦେବ ବିଜେପିକୁ ଜିତେଇବା ପାଇଁ, ବିଜେପି କେଉଁଠି ଦୁର୍ବଳ ପ୍ରାର୍ଥୀ ଦେବ ବିଜେଡିକି ଜିତେଇବା ପାଇଁ, କାହାକୁ କେଉଁଠୁ ପ୍ରାର୍ଥୀ କରାଯିବ, କାହାଙ୍କ ପୁଅଙ୍କୁ, କାହାଙ୍କ ଭାଇଙ୍କୁ, କାହାଙ୍କୁ, ଏ କଥା ସମ୍ପର୍କରେ ତାଙ୍କର ଗୋଟେ ଅଲିଖିତ ବୁଝାମଣା ହେଇଛି।
କୌଣସି ନେତା ମେଣ୍ଟ ହେବନି ବୋଲି କହିନଥିଲେ ବି ଅଲଗା ଅଲଗା ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ହେଲେ ବିଜେପି ବିଜେଡି ପୂର୍ବ ଭଳି ଜବରଦସ୍ତ ଲଢ଼େଇ କରିବେ ନା ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ କରିବେ, ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ରାଜନୈତିକ ସମୀକ୍ଷକ। କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନ ଦୀନବନ୍ଧୁଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଠଗଡ଼ରେ ଅବକାରୀ ଅଧିକାରୀଙ୍କ ଆକ୍ରମଣ ଘଟଣାରେ ପୁଲିସର କାର୍ଯ୍ୟାନୁଷ୍ଠାନ। ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଖୁଣ୍ଟୁଣି ଥାନା ପୁଲିସ। ସେପଟେ ଗିରଫଦାରୀ ବିରୋଧରେ ତାତିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଗିରଫ ବ୍ୟକ୍ତିଙ୍କୁ ପୁଲିସ କବଳରୁ ମୁକୁଳାଇବା ପାଇଁ ଆଠଗଡ଼ ଅବକାରୀ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗାଁ ମହିଳା। ବିନା ଦୋଷରେ ଗିରଫ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଡାଳୁଆ ଗାଁରେ ଦେଶୀ ମଦଭାଟି ଉପରେ ଚଢ଼ଉ ସହିତ ମଦ ମାଫିଆଙ୍କୁ ଗିରଫ କରିବାକୁ ଯାଇଥିଲେ ଅବକାରୀ ବିଭାଗର ଅଧିକାରୀ। ମଦ ମାଫିଆଙ୍କୁ ଗିରଫ ବେଳେ ଅବକାରୀ ଅଧୀକ୍ଷକଙ୍କୁ ଅଟକ ରଖିଥିଲେ ଗାଁ ଲୋକେ। ଉଭୟଙ୍କ ଭିତରେ କଥା କଟାକଟି ହୋଇଥିଲା। ଏଥିରେ ଗାଁର କିଛି ବ୍ୟକ୍ତି ଉତ୍ତ୍ୟକ୍ତ ହୋଇ ଅବକାରୀ ଅଧିକାରୀଙ୍କୁ ମାଡ଼ ମାରିଥିଲେ, ଆକ୍ରମଣ କରିଥିଲେ। ମାଡ଼ ମାରିବା ସହିତ ଅବକାରୀ ଅଧିକାରୀଙ୍କ ଗାଡ଼ି ବି ଭଙ୍ଗାରୁଜା କରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ପୁଲିସ ଘଟଣାରେ ତଦନ୍ତ କରି ଜଣଙ୍କୁ ଗିରଫ କରିଛି।
ବିନା କାରଣରେ ବିନା ଦୋଷରେ ଲୋକ ଗାଧେଇ ଯାଉଥିଲେ, ରେଙ୍ଗାଲି ହୁଡ଼ାରେ ଧରିକି ଆଣିଛନ୍ତି। ମଦ ଜଙ୍ଗଲରେ ଆଜ୍ଞା ପାଇଲେ, କିଏ ରଖିଛନ୍ତି କାହାର ନ ଜାଣିକି 5 କିଲୋମିଟର ଦୂରରୁ ଘରୁ ଆସିକି ଲୋକଙ୍କୁ ଆଣିଛନ୍ତି। ସେଇଥିପାଇଁ ଆମେ ଆସିଛୁ, ଆମ ଲୋକଙ୍କୁ ଛାଡ଼ିଲେ ଆମେ ନେଇକି ଯିବୁ। ସେ ଯେହେତୁ ଆମ ସ୍ୱାମୀକି ଟଣା ଓଟରା କରି ନେଉଥିଲେ, ଆମେ ତାଙ୍କୁ ଛଡ଼େଇବା ପାଇଁ ପେଲା ଠେଲା ସେ ଆମକୁ କରିଛନ୍ତି, ଆମେ ପେଲା ଠେଲା ତାଙ୍କୁ କରିଛୁ। ଆମେ ତାଙ୍କ ଗାଡ଼ି ଆଜ୍ଞା ଭାଙ୍ଗିନୁ। ଆମେ କ'ଣ ଗୁଣ୍ଡା ହେଇଛୁ ନା କୁସ୍ତି ଯାଇଥିଲୁ ଯେ ଆମ ପାଖରେ କ'ଣ ଥିଲା ଆମେ ଭାଙ୍ଗିଛୁ? ସେ ଯେହେତୁ ଆମକୁ ଠେଲା ପେଲା କରିକି ଗାଡ଼ିରେ ପୁରେଇଲେ, ଆମେ ସେହେତୁ ଆମ ସ୍ୱାମୀକି ବଞ୍ଚେଇବା ପାଇଁ ଛଡ଼େଇବା ପାଇଁ ଆମେ ଠେଲା ପେଲା କରିକି ଭିଡ଼ିଛୁ। ଜଙ୍ଗଲରେ ହିଁ ବାଡ଼େଇଲେ, ଜଙ୍ଗଲରେ ବାଡ଼େଇକି ଆସିକି ଲୋକକୁ ବିନା କାରଣରେ ଆଣିକି ଆସିଛନ୍ତି।
ସମ୍ବଲପୁର ହୀରାକୁଦ ସହରରେ ବ୍ୟାପୁଛି ଝାଡ଼ାବାନ୍ତି। 3 ଦିନ ହୀରାକୁଦ ସହରର ବସ୍ତି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ଯୋଗୁଁ 120ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ପ୍ରାୟ 50 ଜଣ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ଭୀମସାର ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ହୀରାକୁଦରେ ଡେରା ପକାଇ ସ୍ଥିତି ଉପରେ ନଜର ରଖିଛି।
ଏଇଟା ହେଇଗଲାନି 7-8 ଦିନ ହେଲାନି ଚାଲିଛି। ଗୋଟେ ଗୋଟେ ଏନ୍ତା ଗୋଟେ ଗୋଟେ ହେଉଥିଲା, ଆମେ ଜାଣି ନାଇଁ ପାରୁଥିଲୁ। କାଲି ପରଦିନ ସଡନ୍ ଘର ଘର ପଛେ 2 ଲୋକ 3 ଲୋକ ପଡ଼ିଗଲେ ଯେ ଆମେ ପୁରା ସବୁ ଡରିଗଲୁ। ଆମର ଭଲ ଥିଲେ, ରାତି 12ଟା ପରେ 3-4ଟା ଝାଡ଼ା ହେଲା, ସକାଳୁ ସେନ୍ସଲେସ୍ ହେଇଗଲେ, ତାପରେ ଆଣିକି ମେଡ଼ିକାଲ ଆଡ଼ମିଟ୍ କଲୁ।
ମିନିମମ୍ 5 ଦିନ ହେଇଗଲାଣି ସାର୍ ଏଠି ହୀରାକୁଦରେ। କାଲୁପଡ଼ାରେ ଅବତର ବେଶୀ ହେଇଛି।
କେବେଠୁ ଆଣିଲେଣି ମେଡ଼ିକାଲ?
ଆଜି ସକାଳୁ ଆଣିଛୁ।
କାଲିଠୁ ଝାଡ଼ା ଆରମ୍ଭ ହେଲା ନା ଆଜି ଆରମ୍ଭ ହେଲା?
ସନ୍ଧ୍ୟାରେ ହୋଇଥିଲା, ରାତିରେ 2-3ଟାରେ 7-8 ଥର ଗଲାଣି।
ଡାଇରିଆ ବ୍ୟାପୁଥିବା ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ରିପୋର୍ଟ ଅନୁସାରେ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପାଣିକୁ ବିଶୁଦ୍ଧ କରାଯାଉନାହିଁ, ଯାହାଫଳରେ ସଂକ୍ରମଣ ବ୍ୟାପୁଛି। 4ଟି ସ୍ଥାନରୁ ପାନୀୟ ଜଳ ନମୁନା ସଂଗ୍ରହ କରାଯାଇଛି। ଏବେ ଘରେ ଘରେ ବୁଲି ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ।
ପେସେଣ୍ଟଙ୍କ ସିମ୍ପଟମ୍କୁ ଯାହା ଦେଖିଲେ ଜଣାପଡ଼ୁଛି କି ସେଇଟା ଫିକୋ ଓରାଲ ମାନେ କଣ୍ଟାମିନେସନ୍ ହେଉଛି। ପାଣିରୁ ଇନଫେକ୍ଟେଡ଼ ପାଣିକୁ ଲୋକ ପିଉଛନ୍ତି, ନ ଫୁଟେଇକି ପିଉଛନ୍ତି, ତା ଦ୍ୱାରା ଇନଫେକ୍ସନ୍ ବ୍ୟାପୁଛି।
ହାରାହାରି ଆମେ 50-60 ଲୋକଙ୍କୁ ଡାଇରିଆ ଲୋକଙ୍କୁ ଦେଖିଛୁ ଏବଂ ତାଙ୍କ ଭିତରୁ କିଛି ଲୋକଙ୍କୁ ଆମେ CHCକୁ ରେଫର କରିଛୁ। ଆଉ ସେଠି କିଛି ଆମେ ନିଜେ ବି ଟ୍ରିଟମେଣ୍ଟ କରିକି ରଖିଛୁ, ଭଲ ଅଛନ୍ତି।
2024 ସାଧାରଣ ନିର୍ବାଚନ ପାଇଁ ହାତର 5 ଗ୍ୟାରେଣ୍ଟି। ଆଜି 31 ସାଂଗଠନିକ ଜିଲ୍ଲାରେ ନିର୍ବାଚନୀ ଇସ୍ତାହାର 5 ଗ୍ୟାରେଣ୍ଟିର ଉନ୍ମୋଚନ କରିଛି କଂଗ୍ରେସ। ଗୃହଜ୍ୟୋତି, କୃଷକ ବନ୍ଧୁ, ଗୃହଲକ୍ଷ୍ମୀ, ଯୁବ ବିକାଶ ଏବଂ ଜନକଲ୍ୟାଣ ଗ୍ୟାରେଣ୍ଟିକୁ ନେଇ ଲୋକଙ୍କୁ ଭୋଟ ମାଗିବ ଦଳ। ଭୋଟରଙ୍କର ମନ ଜିଣିବାକୁ ଡୋର ଟୁ ଡୋର ବୁଲିବେ ନେତା ଆଉ କର୍ମୀ।
କଂଗ୍ରେସର 5 ଯୋଜନା ସରକାରକୁ ଆସିଲେ 100 ଦିନରେ କରିବ ଲାଗୁ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଭୋଟରଙ୍କୁ ଆକୃଷ୍ଟ କରିବାକୁ କଂଗ୍ରେସ ଦେଇଛି 5 ଯୋଜନା ପୂରଣ କରିବାର ପ୍ରତିଶ୍ରୁତି।
ଦଳ ପକ୍ଷରୁ ପ୍ରେସମିଟ୍ କରାଯାଇ ସରକାରକୁ ଆସିଲେ 100 ଦିନ ଭିତରେ ଯୋଜନାଗୁଡ଼ିକୁ ଲାଗୁ କରିବାର ପ୍ରତିଶ୍ରୁତି ଦେଇଛି କଂଗ୍ରେସ।
ବିଜେଡି ଏବଂ ବିଜେପି ଦୁଇ ଜଣ ମିଶିକିରି ମଧ୍ୟ ସେମାନେ 9 ବର୍ଷ ଶାସନ କରୁଛନ୍ତି ଓଡ଼ିଶାକୁ ନବୀନ ବାବୁଙ୍କ ନେତୃତ୍ୱରେ। ଏବଂ ଏତେ ସମୟ 25 25 ବର୍ଷ କାହାକୁ କୁହାଯାଏ, ଶାସନ କଲା ପରେ ମଧ୍ୟ ସେମାନେ ଓଡ଼ିଶା ପାଇଁ ଯାହା କରିନାହାନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ ନିଶ୍ଚିତ ଭାବରେ ୟାକୁ କରିକରି ଦେଖାଇବ ବୋଲି ଆଜି ଦୃଢ଼ ଭାବରେ ମୁଁ ପିସିସି ସଭାପତି ଭାବରେ ଆପଣମାନଙ୍କ ଆଗରେ ଘୋଷଣା କରୁଛି।
ନଜର ପକାନ୍ତୁ କଂଗ୍ରେସର 5 ଯୋଜନା ଉପରେ। ଗୃହଜ୍ୟୋତି, ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼। ଯୁବ ବିକାଶ, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା। ବେକାରୀ ଭତ୍ତା ମାସିକ 3000 ଟଙ୍କା। କୃଷକ ବନ୍ଧୁ, ବୋନସ୍ ସହ ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା। କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା। ଗୃହଲକ୍ଷ୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ମହିଳାଙ୍କୁ ମାସିକ ଭତ୍ତା 2000, ଆଦିବାସୀ ଦଳିତ ମହିଳାଙ୍କୁ ମାସିକ 3000 ଟଙ୍କା, ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର। ଜନକଲ୍ୟାଣ, ସମସ୍ତଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା, ବାର୍ଦ୍ଧକ୍ୟ ବିଧବା ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା, ଚିଟ୍ଫଣ୍ଡ ପ୍ରଭାବିତ ଜମାକାରୀଙ୍କୁ 6 ମାସ ମଧ୍ୟରେ ସୁଧ ସହ ଜମା ରାଶି ଫେରସ୍ତ। ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗ ପାଇଁ 22% ସଂରକ୍ଷଣ ବ୍ୟବସ୍ଥା। ଆଦିବାସୀ ଓ ଦଳିତଙ୍କ ନିଜ ଜମି ଓ ଜଙ୍ଗଲ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର। 100 ଦିନ ମଧ୍ୟରେ ପେସା ଆଇନକୁ ଲାଗୁ କରାଯିବ।
ଏ ଗ୍ୟାରେଣ୍ଟି ହେଉଛି ଆମର ଜବାବ, ଏ ଗ୍ୟାରେଣ୍ଟି ହେଉଛି ଆମର ୱାଦା। ଏ ଗ୍ୟାରେଣ୍ଟି ଭୋଟର ଭାଇମାନଙ୍କ ପାଖରେ, ଇଏ ହେଉଛି ଆମର ଜବାବ, ଇଏ ହେଉଛି ଆମର ୱାଦା। ଆମେ ବଚନବଦ୍ଧ, ଆମେ ସରକାରକୁ ଆସିଲେ ୟାକୁ କାର୍ଯ୍ୟକାରୀ କରିବୁ।
କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ। ତେଣୁ ପରିବର୍ତ୍ତନ ଆସିବ, ଅର୍ଥାତ୍ ବିକଳ୍ପକୁ ସମର୍ଥନ ମିଳିବ, କଂଗ୍ରେସକୁ ସମର୍ଥନ ମିଳିବ। ଏବଂ କଂଗ୍ରେସକୁ ସମର୍ଥନ ମିଳିଲେ, ଲୋକଙ୍କର ଆଶୀର୍ବାଦରେ କଂଗ୍ରେସ ଜନାଦେଶ ପାଇ ସରକାର ଗଢ଼ିଲେ, କଂଗ୍ରେସ ତାର ପ୍ରତିଶ୍ରୁତି, ତାର ପବିତ୍ର ପ୍ରତିଶ୍ରୁତି ନିଶ୍ଚିତ ଭାବରେ ପାଳନ କରିବ।
ଗୋଟିଏ ଦିନରେ ବାଲେଶ୍ୱର, ଜୟପୁର, ମାଲକାନଗିରି, କେନ୍ଦ୍ରାପଡ଼ା, କଟକ, ନୂଆପଡ଼ା, ନବରଙ୍ଗପୁର, ବୌଦ୍ଧ ସମେତ ରାଜ୍ୟର ସମସ୍ତ ସାଂଗଠନିକ ଜିଲ୍ଲାରେ ପ୍ରେସମିଟ୍ କରି ଏହି 5 ଯୋଜନା ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛି Congress. Bureau report, Kanak news.
ରାଜ୍ୟର ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବେ ଗରିବ ପିଲା। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 17,235 ଛାତ୍ରଛାତ୍ରୀ ପ୍ରତିଷ୍ଠିତ ଘରୋଇ ଶିକ୍ଷାନୁଷ୍ଠାନରେ ମାଗଣାରେ ନାଁ ଲେଖାଇବେ। କିନ୍ତୁ ମାଗଣାରେ ମିଳିବାକୁ ଥିବା ପାଠ୍ୟପୁସ୍ତକ ଓ ସ୍କୁଲ ଡ୍ରେସ୍ ଦେବାକୁ ରାଜି ନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ବରଂ ଏହା ବାବଦକୁ ସ୍କୁଲ କର୍ତ୍ତୃପକ୍ଷ ପ୍ରତିବର୍ଷ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ରିପୋର୍ଟ।
ପାଠ ପଢ଼ିବାରେ ବ୍ୟସ୍ତ ଅଛି ଅର୍ଣ୍ଣବ, ଆଉ ପାଖରେ ବସିଛନ୍ତି ମା। ପୁଅ ଭଲ ପାଠ ପଢ଼ିବ, ବାପା ମାଙ୍କର ଦୁଃଖ ଦୂର ହେବ। ସବୁ ଅଭିଭାବକଙ୍କ ଭଳି ଅର୍ଣ୍ଣବଙ୍କ ମା ବି ସ୍ୱପ୍ନ ଦେଖିଛନ୍ତି। ଭରତପୁର ବସ୍ତିରେ ରହେ ଅର୍ଣ୍ଣବଙ୍କ ପରିବାର। ବାପା ଦିନ ମଜୁରିଆ ଆଉ ମା ଗୃହିଣୀ। ପୁଅକୁ ବଡ଼ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଇବାର ସ୍ୱପ୍ନ ଦେଖିଥିଲେ ଅର୍ଣ୍ଣବଙ୍କ ବାପା ମା। ଟଙ୍କା ଅଭାବରୁ ଏହି ସ୍ୱପ୍ନ ବି ମଉଳି ଯାଇଥାନ୍ତା, କିନ୍ତୁ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି ଅର୍ଣ୍ଣବ।
ସବୁ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି, ଓବିୟସଲି ଆମେ ବି ଚାହିଁଛୁ ବହୁତ ଭଲ ହେବ। ଯାହା ହଉ, ଗଭର୍ଣ୍ଣମେଣ୍ଟରେ ଏମିତି ଗୋଟେ ସୁଯୋଗ ମିଳିଥିବାରୁ, ଆମେ ବି ସେ ସୁଯୋଗର ଭାଗିଦାରୀ ହେଇଥିବାରୁ ମୁଁ ବହୁତ ଖୁସି ଲାଗୁଛି।
ସେହିପରି ଶିକ୍ଷା ଅଧିକାର ଆଇନ ଆଧାରରେ ଭୁବନେଶ୍ୱରର ଶୁଭମ ଗତବର୍ଷ ଘରୋଇ ଶିକ୍ଷାନୁଷ୍ଠାନରେ ପ୍ରଥମ ଶ୍ରେଣୀରେ ନାଁ ଲେଖାଇଥିଲେ। ପୁଅ ଭଲ ଶିକ୍ଷାନୁଷ୍ଠାନରେ ମାଗଣାରେ ପଢ଼ିବାର ସୁଯୋଗ ପାଇଥିବାରୁ ଖୁସି ହୋଇଥିଲେ ପରିବାର ଲୋକ। କିନ୍ତୁ ଦୁର୍ଭାଗ୍ୟର କଥା, ପୁଅ ମାଗଣାରେ ପଢୁଛି ସିନା, ବହି ଖାତା ଓ ୟୁନିଫର୍ମ ବାବଦକୁ ସ୍କୁଲକୁ ଦେବାକୁ ପଡୁଛି ଟଙ୍କା।
ଗରିବ ଲୋକ ବୋଲି ଆରଟିଇରେ ପାଠ ପଢ଼େଇଲୁ।
ମାନେ ପଇସା ପତ୍ର ତ ନାହିଁ, ଆମେ ତ ଖଟିଲେ ଖାଇବୁ, ଏତେ ପଇସା ଦେଇକି ଆମେ କେଉଁଠି ପଢ଼େଇ ପାରିବୁ? ଆରଟିରେ ଆମେ ପଢ଼େଇଲୁ, ଦେଖିଲା ବେଳକୁ ସେ ପଇସା 10,000 ପାଖାପାଖି ଆଡ଼ମିସନ୍ ସହ ନେଇଗଲେ। ତାଙ୍କର ବହିପତ୍ର ପାଇଁ ନେଇଗଲେ ପଇସା, ବହିପତ୍ର ଆଉ ଡ୍ରେସ୍ ଜୋତା ସେ ନେଇଗଲେ ସବୁ ପଇସା। ଆଉ ତାପରେ ଆର ବର୍ଷକୁ ଫେର ପଢ଼େଇବୁ, ଫେର ସେଇ 10,000 ଦେବୁ। ଆମେ ଏତେ ପଇସା ଆଣିବୁ କେଉଁଠୁ?
ଶିକ୍ଷା ଅଧିକାର ଆଇନ ଆଧାରରେ ନାଁ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ମାଗଣାରେ ବହି ଓ ୟୁନିଫର୍ମ ମିଳିବ କି ନାହିଁ ସେ ନେଇ ଅନେକ ଦ୍ୱନ୍ଦ୍ୱରେ ଥିବାବେଳେ ଏହି ସରକାରୀ ଚିଠି ସ୍ପଷ୍ଟ କରୁଛି ଯେ ପିଲା ପିଛା ଶିକ୍ଷା ବିଭାଗ ସ୍କୁଲକୁ ଫି ବାବଦରେ 22,197 ଟଙ୍କା, ପାଠ୍ୟପୁସ୍ତକ, ୟୁନିଫର୍ମ ଓ ମଧ୍ୟାହ୍ନ ଭୋଜନ ବାବଦକୁ 25,041 ଟଙ୍କା ଦେଉଛି। ଏତେ ଟଙ୍କା ମିଳିବା ପରେ ବି ସ୍କୁଲ କର୍ତ୍ତୃପକ୍ଷ ପାଠ୍ୟପୁସ୍ତକ ଓ ୟୁନିଫର୍ମ ବାବଦକୁ ଟଙ୍କା ଦାବି କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ଆପଣ ଟିକେ ସେ ଫାଇଲଟାକୁ ଖୋଲିକି ଦେଖନ୍ତୁ, ଆମର ସେ ପଇସା ଗୁଡ଼ା ସେ ଯାଉଛି କୁଆଡ଼େ? ବହି ଖାତା ଡ୍ରେସ୍ ଜୋତା ବାବଦରେ ଆମ ଓଡ଼ିଶା ସାରା କେତେ ପିଲା ପାଠ ପଢ଼ୁଛନ୍ତି, 27,000। ମାନେ ଏଇ ବର୍ଷ କହିବାକୁ ଗଲେ ଆମର ବର୍ତ୍ତମାନ ଆଲୋଟେଡ଼ ଯେଉଁମାନେ ପିଲାମାନଙ୍କର ହେଇଛି, ସେଇମାନେ ବି ଯଦି ବର୍ତ୍ତମାନ ସମ୍ମୁଖୀନ କରିବେ କି ବହି ଖାତା ଡ୍ରେସ୍ ଜୋତା, ତାଙ୍କୁ ଫେର ହଜାର ହଜାର ଟଙ୍କା ଗୋଟେ ଗୋଟେ ବହି ପ୍ରତି ଯଦି ଦେବାକୁ ପଡ଼ିବ, ତ ଗୋଟେ ଗୋଟେ ସ୍କୁଲ ଏମିତି 20,000 ଟଙ୍କା 30,000 ଟଙ୍କା ନେଇଯାଉଛନ୍ତି।
ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ଭଲ ଶିକ୍ଷା ପ୍ରଦାନ କରିବା ପାଇଁ ସରକାର ଶିକ୍ଷା ଅଧିକାର ଆଇନ ବଳରେ ଘରୋଇ ଶିକ୍ଷାନୁଷ୍ଠାନରେ ମାଗଣାରେ ପାଠ ପଢ଼ିବାର ସୁଯୋଗ ଦେଉଛନ୍ତି। କିନ୍ତୁ ଅନ୍ୟପଟେ ସରକାରଙ୍କଠାରୁ ଟଙ୍କା ହାତେଇ ଏହି ଛାତ୍ରଛାତ୍ରୀଙ୍କଠାରୁ ମଧ୍ୟ ବିଭିନ୍ନ ଆଳରେ ଟଙ୍କା ନେଇ ମାଲାମାଲ ହେଉଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ। ଏବେ ପ୍ରଶ୍ନ ଉଠୁଛି, ଏସବୁ ଘୋଟାଲାର ତଦନ୍ତ ହେବ ତ? ଭୁବନେଶ୍ୱର କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।